ପୁରୀ ଶ୍ରୀନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ବ ନିର୍ମାଣ କାର୍ଯ୍ୟ। ସେପଟେ ଦୋଳବେଦୀ କମାରଶାଳରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ବିଭିନ୍ନ କଣ୍ଟା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କମାର ସେବକ। ରଥଖଳାକୁ ଆସି ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା, କରତି, କମାର ଓ ଭୋଇ ସେବକ। କରତି ସେବାୟତମାନେ ବଡ଼ ବଡ଼ କାଠ ଗଣ୍ଡିକୁ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଉଛନ୍ତି। ତୃତୀୟ ଦିନରେ ସରିଛି 20ଟି ତୁମ୍ବ ନିର୍ମାଣ କାର୍ଯ୍ୟ। ଆଉ 3 ଦିନ ପରେ ତୁମ୍ବରେ ଦାଗ ଦିଆଯାଇ ବିନ୍ଧ ଅନୁକୂଳ କରାଯିବ। ଏହାପରେ ବିନ୍ଧରେ ଅର ଖଞ୍ଜାଯିବା ସହ ପହି ଯୋଡ଼ାଯାଇ ଚକ ତିଆରି ହେବ। ଗୋଟିଏ ତୁମ୍ବରେ 4ଟି ପହି ଲାଗିବ। ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରିବେ ରୂପକାର ସେବକମାନେ। ଭୋଇ ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଡ଼ ଖୋଳି ଅର ଭୁଞ୍ଜିବା ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ମଧ୍ୟ ଅନୁକୂଳ କରିବେ।
ଚତୁର୍ଥ ଦିନ ଆଜି ଆରମ୍ଭ ହେଇଛି। ଅକ୍ଷୟ ତୃତୀୟା ଦିନ ଛାଡ଼ିଦେଲେ ବର୍ତ୍ତମାନ ଆମ 3 ଦିନ କାମ ହେଲା। ପ୍ରଥମ କାମ ତ ତୁମ୍ଭ କାମ, ତୁମ୍ଭ କାମ ଚାଲିଛି। ପର୍ଯ୍ୟାୟକ୍ରମେ ତୁମ୍ଭ ଆମ ପାଖରେ ଆସି ପହଞ୍ଚୁଛି, କରତି ମାନେ କାଟିକିରି ଦେଉଛନ୍ତି। ତୁମ୍ଭ ପହଞ୍ଚିଲା ପରେ ତୁମ୍ଭ ଆମର 4ଟି ତୁମ୍ଭ ନନ୍ଦିଘୋଷ ରଥର ସରିଛି, ସୁଭଦ୍ରାଙ୍କ ରଥର 3ଟି ତୁମ୍ଭ ସରିଛି, ଆଉ ଅନ୍ୟ ତୁମ୍ଭର କାମ ଚାଲିଛି।
ଆଜି ଆମର ତୁମ୍ବ କଟା ଆରମ୍ଭ, ଗଞ୍ଜ କଟା ଚାଲିଛି। ଗଞ୍ଜ କଟା ସରିଲା ପରେ ଆମର ତିନି ରଥର ବିଶ୍ୱକର୍ମା ସେବକମାନଙ୍କ ପାଖକୁ ଆମେ ତୁମ୍ବ ଅମିନ ମହାରଣା ଚିହ୍ନ ମାରିବେ, ଆମେ ନେଇକି ତାଙ୍କ ପାଖରେ ଗଡ଼େଇକିରି ଦେବୁ।
ସେପଟେ କଣ୍ଟା ନିର୍ମାଣରେ ଲାଗିପଡ଼ିଛନ୍ତି କମାର ସେବକ। 3ଟି କମାରଶାଳରେ ପ୍ରାଥମିକ ଭାବେ ଅର କଣ୍ଟା ତିଆରି କରାଯାଉଛି। ସେପଟେ ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ ସେ ନେଇ ରଥଖଳା ଆସି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତଙ୍କ ପାଇଁ ପିଇବା ପାଣି, ଖାଦ୍ୟପେୟ, ଚିକିତ୍ସା ଆଦି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିବା ସହ ଓବିସିସି ଓ ଟାଟା ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସେପଟେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଖେଇ ଆସୁଥିବାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସାମିଆନାକୁ ଖୋଲାଯିବା କାର୍ଯ୍ୟ ଆରମ୍ଭ ହୋଇଛି।
ଆମର ଅରକଣ୍ଟା ଚାଲିଛି ପ୍ରାରମ୍ଭିକ ପର୍ଯ୍ୟାୟରେ, କାରଣ ଯେହେତୁ ମହାରଣାଙ୍କର ତୁମ୍ବ କାମ ଚାଲିଛି, ତାଙ୍କର ତୁମ୍ବ ଅର ସରିଲା ଭିତରେ ଆମର 42 ଚକର କଣ୍ଟା ସମ୍ପୂର୍ଣ୍ଣ ହେବା ଦରକାର। ତେଣୁ ତାଙ୍କଠୁ ଆଗୁଆ ଆମେ ନଗଲେ ସେ ଅର ଫିଟିଂ ନ କଲା ପରେ ପଇ ପିନ୍ଧେଇବେ। ତେଣୁ ଆମେ ସବୁବେଳେ ମହାରଣାଙ୍କୁ ଦୀପ ଆଗୁଆ ଯିବୁ ଆଜ୍ଞା। ଯେହେତୁ ଆମର କଣ୍ଟା ସେ ପ୍ରତ୍ୟେକ କାଠରେ କଣ୍ଟା ବାଡ଼େଇଲେ ହିଁ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ।
ଆମର ଯେଉଁ ପରଦିନ ଠାରୁ ତୁମ୍ବ କାର୍ଯ୍ୟ କଟା ଚାଲିଛି, ଆଜି ସୁଦ୍ଧା ବର୍ତ୍ତମାନ ଆମର 12ଟି ତୁମ୍ବ ବର୍ତ୍ତମାନ ସୁଦ୍ଧା କଟା ସରିଲାଣି। ଅବଶିଷ୍ଟ ତୁମ୍ବ ବର୍ତ୍ତମାନ କଟା ଚାଲିଛି, କର୍ତ୍ତୀମାନେ କାଟୁଛନ୍ତି। ଏ ମହାରଣା, ଭୋଇ ଏବଂ କମାର ମାନେ ନିୟୋଜିତ ହୋଇଛନ୍ତି, ସେମାନେ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହଯୋଗରେ ସମସ୍ତ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି और ସବୁ ସ୍ମୁଥଲି ଚାଲିଛି। ଆଜି 58 ଲୋକମାନେ ଲାଗିଛନ୍ତି କାମରେ और ଆଉଟ୍ ଅଫ୍ 42 ତୁମ୍ବ जो ନିର୍ମାଣ ଏମାନେ କରନ୍ତି, ତା ଭିତରେ ସବଷ୍ଟାନ୍ସିଆଲ ନମ୍ବର ଅଲରେଡ଼ି ରେଡି ବି ହେଇଯାଇଛି और ସବୁ ପ୍ରକାର ଆମ୍ୟୁନିଟିଜ୍ ଆମେ ଏମାନଙ୍କୁ ପ୍ରୋଭାଇଡ଼ କରୁଛୁ। ବେସିକ୍ ଆମ୍ୟୁନିଟିଜ୍ ରହିବା କଥା, ଫ୍ୟାନ୍ ଆରେଞ୍ଜମେଣ୍ଟ, ସେଡ୍ ଆରେଞ୍ଜମେଣ୍ଟ और ଇଲେକ୍ଟ୍ରିକ୍ କନେକ୍ସନ୍, ଡ୍ରିଙ୍କିଂ ୱାଟର, ଏସବୁ ଆମେ ଦେଇଛୁ और ତାଙ୍କର ପାଇଁ ରେଗୁଲାରଲି ଆମେ ଟଚ୍ରେ ବି ଅଛୁ।
ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବାର ବିଧି ରହିଛି। ଏହାକୁ ଆଖି ଆଗରେ ରଖି ସମସ୍ତେ ବେଶ୍ ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।